ହାଏ ଏଭ୍ରିୱାନ୍, ଫାଇନାଲି ଛୁଟି ସରିଲା। ଯେତେ ମନ ଦୁଃଖ ହେଲେ ବି କ'ଣ କରିବା, କାମକୁ ତ ଫେରିବାକୁ ପଡ଼ିବ। ଲକିର 8ଟାରେ ଡ୍ୟୁଟି ଥିଲା, ସେଥିପାଇଁ ଆମେ ବହୁତ ସକାଳୁ ବାହାରି ଆସିଲୁ ଘରୁ। ମନ ତ ବହୁତ ଦୁଃଖ ହେଉଥିଲା। ଦେନ୍ ପେଟ୍ରୋଲ ପକେଇକି ମସ୍ତ ନେଚରକୁ ଏନ୍ଜୟ କରି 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 ଏ ନ୍ୟାଚୁରାଲ୍ ଜଙ୍ଗଲରୁ ବାହାରିକି ଆସି ପହଞ୍ଚିଗଲୁ ଅର୍ବାନ୍ ଜଙ୍ଗଲରେ। କେତେ ପିଲା ଆସିଛନ୍ତି ଦେଖନ୍ତୁ ଏକ୍ଜାମ୍ ଦେବାକୁ। ମୋର ପ୍ରିପାରେସନ୍ ଟେ କଥା ମନେ ପଡ଼ିଗଲା, ମୁଁ ବି କେତେ ଯାଇଛି ଏମିତି ଏକ୍ଜାମ୍ ଦେବାକୁ। ଦେନ୍ କ୍ରିଏଟିଭଲି ଟିକେ ଆଜି କ୍ରିଏଟିନ୍ ପିଆ ହେଲା, ପ୍ରୋଟିନ୍ ପାଉଡ଼ର ବି ଟିକେ ପିଇଦେଲି। ସକାଳେ କିଛି ଖାଇନଥିଲି। ଦେନ୍ ବାହାରିଗଲି ଅଫିସ୍। ବାଟରୁ ଟିକେ ଇଟିଲି ତରକାରୀ ଖାଇକି ଗଲି। ଆଜି ଅଫିସରେ ବହୁତ କାମ ଥିଲା, ପାର୍ ବି ସବମିଟ୍ କରିବାର ଥିଲା। ପାର୍ ସବମିଟ୍ କରି ଲଞ୍ଚ ପାଇଁ ଆମେ ଆସିଗଲୁ ଆଜି ଲକି ଘରକୁ। ମୋ ଶ୍ୱଶୁର ଘରକୁ ଆସିଲେ ତ ମାନେ ଏତେ ଖୁସି, ମୋତେ ବହୁତ ଖୁସି ଲାଗେ, ମାଇଣ୍ଡ ପୁରା ରିଫ୍ରେଶ୍ ହେଇଯାଏ ଏଠିକି ଆସିଲେ। କାହିଁକିନା ସମସ୍ତେ ବହୁତ ମଜାକିଆ, ଖାସ୍ କରି ମୋ ଦାଦି ଆଉ ମୋ ଶ୍ୱଶୁର। ଆଉ ମୋ ମାଆ ତ ଖାଲି ମାନେ ଆମ୍ବ ସପ୍ଲାଏ କରିବାରେ ବ୍ୟସ୍ତ, ଖାଲି ଆମ୍ବ ଉପରେ ଆମ୍ବ, ଆମ୍ବ ଉପରେ ଆମ୍ବ। ଦେନ୍ ଉପରବେଳା ତ 5ଟା 5:30 ବେଳକୁ ଆସିଲା ମେଘ, ପୁରା ଘଡ଼ଘଡ଼ି ବର୍ଷା, କାଚି ଚାଲିଗଲା। ଆମେ ରେନିକୋଟ୍ ପିନ୍ଧି ଲକିର ମୋର ବାହାରି ଆସିଲୁ ମୋ ବଡ଼ ଦିଦି ଘରକୁ। ଆଉ ଦେଖନ୍ତୁ, ମାନେ ବହୁତ ଦିନ ପରେ ମୁଁ ଖାଉଛି ସିଙ୍ଗଡ଼ା। ମୁଁ ଏଇଠିକି ଆସିଲେ ହିଁ ଏଇଠି ଗୋଟେ ବଢ଼ିଆ ସିଙ୍ଗଡ଼ା ଦିଏ, ସେଇଠୁ ମୁଁ ନେଇକି ଆସେ ତାଙ୍କ ଘର ପାଇଁ। ମୁଁ ବି ତା ଦେହରୁ ଗୋଟେ ଦୁଇଟା ଖାଇଦିଏ। ବହୁତ ଦିନ ପରେ ଆଜି ଖାଇଲି ସିଙ୍ଗଡ଼ା। ଲକି ତର ମାନେ ତ ଏଠି ପ୍ଲେଟ୍ ସଫା କରିଦେଲାଣି, ଚାରି ପାଞ୍ଚଟା ଖଣ୍ଡେ ସିଙ୍ଗଡ଼ା ସିଏ ଏକୁଟିଆ ହିଁ ଚବେଇ ଦେଲା। ତାପରେ ଏଇ ଛୁଆଟା ସେ ଦେଖନ୍ତୁ ବବୁଲୁ, ତା ସାଙ୍ଗେ ଟିକେ ମୁଁ ଖେଳିଦେଲେ, ମୋ ନାତୁଣୀ ହେବ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।